କ'ଣ ପୁରା?
ହ୍ରଦଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠି ଗୋଟେ ୱାଚ୍ ଟାୱାରର ବନ୍ଦୋବସ୍ତ କରାଯାଇଛି। ତା ସାଇଡ଼କୁ ଲାଗି ବୋଟିଂର ବନ୍ଦୋବସ୍ତ ବି ହୋଇଯାଇଛି। ତା ସାଇଡ଼ରେ ଚାଳ ଘର। ବାତ୍ୟା ଫାତ୍ୟା ହେଲେ ତ ଉଡ଼େଇ ନବ ଆଉ କୋଉ ରହୁଥିବ। ଏହା ଆପଣଙ୍କୁ କହି ରଖୁଛି, ପାର୍କଟି ଏତେ ବଡ଼ ନୁହେଁ, କିନ୍ତୁ ଶୀତ ଦିନ ପାଇଁ ବୋଟିଂ କରିବାକୁ ବହୁତ ଲୋକ ଆସନ୍ତି।
ଯିବା ନା ଯିବାନି କିରେ?
ସବୁପଟେ ମାଛ ଅଛି। ଚାଲ, ପଡ଼ିଲେ ପଡ଼ିବ, ଫୋନଟାକୁ ଖାଲି ଧରିଥବ ମଣିଷ।
ଆଗରେ ଯାଉତା।
ଏବେ ଆମେ ଚଢ଼ିଲୁ ସାଇଡ଼ରେ ଥିବା ବାଉଁଶ ଘର ଉପରେ, ଯାହାକି ନଦୀର କଡ଼ ସାଇଡ଼ରେ, ଯାହା ଉପରେ ଠିଆ ହୋଇ ଟୋଟାଲ ଏଟା କ'ଣ ଆଉ କହିବୁ ନା ଆଉ।
ବହୁତ ଦିନ, ବର୍ଷ କଥା କହୁନୁ, ଦିନଟା କଥା କହୁଛୁ। କେତେ ହେଇଥିବ? 10-20 ଦିନ ହେଇଥିବ। ଆଁ?
ଏଠି ମଧ୍ୟ ଛୋଟ ପିଲାମାନେ ଖେଳିବା ପାଇଁ ଦୋଳିର ବ୍ୟବସ୍ଥା ବି ହୋଇଛି। କିନ୍ତୁ ଦେଖନ୍ତୁ, ଏଇ ଦୁଇଟା ନିର୍ଲଜ ମୁହାଁ ବଡ଼ ଦୁଇଟା ଖେଳୁଛନ୍ତି ଯାଇକି।
कैसी अपमानजनक बातें कर रहा है लड़का ये।
ମୁଁ ବି କେଉଁ ଭଲଟା କି, ମୁଁ ତ ଏଇନୁ ଖେଳିବି ଯାଉଛି ତ।
कौन है ये लोग? कहां से आते हैं ये?
No, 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 no.
खत्म, bye bye, tata, good bye, गया।
यही नहीं, अभी और सुनिए।
कुछ भी, कुछ भी, कुछ भी, कुछ।
यहाँ कुछ तो गड़बड़ है, जरूर कोई ना कोई गड़बड़।
अरे, कहना क्या चाहते हो?
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସାଇଡ଼୍ରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏଇଭଳି ଭଲ ପାଇବା ସବୁ ଭିଡ଼ିଓରେ ଦିଅନ୍ତୁ। କମେଣ୍ଟ ବି କରନ୍ତୁ। ଆପଣଙ୍କ ଜାଗାକୁ ବି ଆମେ ବୁଲିଯିବୁ, କମେଣ୍ଟ ବି ସିଓର କରନ୍ତୁ।